Hi, hello, good morning. Welcome କରୁଛୁ ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ଏକ ସଣ୍ଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ମୋ ଡୁଗୁ ଫୁଲ, ଗୁଲୁ ଫୁଲ ତୋଳୁଛି, ଖାଲି ଡୁଗୁ ଡୁଗୁ ହେଉଛି। ମୋ ଡୁଗୁଟାକୁ ବହୁତ ମିସ୍ କରୁଛୁ। ଦେଖ ଗୁଲୁ, ଗୁଡ୍ ମର୍ଣ୍ଣିଂ। ହଉ ଚାଲନ୍ତୁ, ଆଜି ସଣ୍ଡେ ବ୍ଲଗ୍ କ'ଣ କେମିତି ରହୁଛି ଆପଣ ଦେଖିବେ। ଟେନ୍ ଟେନ୍।
ସକାଳୁ ଆମର ଜୁସ୍ କଟା କଟା ହେଉଛି।
ଗୋଟେ ମେସିନ୍ ଅଛି, ବାହାର କଲେ ତା ଦେହରେ କେମିତି ଜୁସ୍ ହେଉଛି ଦେଖିଲେ ଜାଣିବା।
କୋଉଥିରେ? ନା, ଏତେ ବେପାର କରିବ ନା ଏଥିରେ କର।
ମୁଁ ସେଟା କେବେ କରିନି ନା।
ଆଉ ସେଇଟା ଯେବେ ହବ ହବ, ଆଉ କ'ଣ? ଅବିକା ଏଇଟା କର, ସେ ସମୟ ନାହିଁ ମୋତେ, ସମୟ ନାହିଁ ନା।
ତାହେଲେ କହିବୁ ଟେକିଦେବ, ବାହାରିବ। ମୁଁ କାଟୁ କାଟୁ ବାହାରି ଯାଇଥିବ।
ଏଇଟାରେ କ'ଣ, ସେଟା କ'ଣ ହାତରେ ଧରି କରିବୁ?
ହଁ, ବୁଲା ହବ କାଳେ। ମୁଁ ସେଟା କେବେ କରିନି, ଟିକେ ବାହାର କଲେ ଖଣ୍ଡେ ପୁରେଇ ଦେଖିଦିଅନ୍ତୁ।
ସିଏ ଗୋଟେ ଯାତ୍ରା ଅଲଗା ପ୍ରକାର। ଇଏ ଗୋଟେ ଆମର ଜୁସ୍ ମେସିନ୍। କେମିତି କ'ଣ ହେବ ଦେଖିବା। ଫାର୍ଷ୍ଟ ଟାଇମ୍ ଏଟାକୁ ଆମେ ୟୁଜ୍ କରିବା। ଆଉ ଏ ହେଲା, ହଁ, ଇଏ ହ୍ୟାଣ୍ଡମେଡ୍ ବାଲା, ଇଏ ହାତରେ ଯାହା କରିବ। ଏଥିରେ ବୁଲେଇବ, ଏଟା ଜେନେରେଟର ଭଳିଆ ବୁଲେଇବ, ବୁଲେଇବ, ଏଟା ଯାଇକି ହେବ। କ'ଣ ହେଇଛି ଦେଖ। ଇଏ ହେଲା ଆମର ଜୁସ୍ ମେସିନ୍। ଏଥିରେ ଯାହା ହବ, ଆଉ କ'ଣ? କ'ଣ କରିବ? ଏଇଟା ପୁରେଇଲେ ଏଇଠି ଜଣେ ଚାପିକି ଧରିବ ଏଟାକୁ, ଏଇ ଜିନିଷଟା ପୁରେଇକି ସେଇଟା ବୁଲେଇବ। ବୁଲେଇଲେ ଏଇଟା କ'ଣ ତା ପାଇଁ ଦେଇଛି, ଏଇଟା ଦେଖିବାକୁ ପଡ଼ିବ ବସିଲା ପରେ। ଜୁସ୍ ବୁଲୁଛି ଆମର, ଜୁସ୍ ଫାଟି ଦେଇକି ପିଇଦେବା। ଆଉ ଭାତ ବସିଛି, ଦେଖିବା ମାଛ କ'ଣ ଟିକେ ଆଣିକିରି କରିବା। ଆଉ ରେଡ଼ି ହେଇଗଲା। 3 ଦିନ ହେଲାଣି ଜୁସ୍ ପିଇବା ହେଇନି। ସବୁ ପ୍ରକାର ମସ୍ତ କରିକି ପିଇଦେବା। ସକାଳୁ ଟିକେ ପିଇଦେଲେ ସଇଲା, ଆଉ ଏକଦମ ପୁରା 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଟାଣି ନେବ, ଆଉ କିଛି ଦରକାର ନାହିଁ ଖାଇବା। ତେଣୁକରି 3 ଦିନ ହେଲାଣି ପିଇବା ହେଇନି, ଆଜି କଷିକି ପୁରା ପେଟ ଫୁଲ କରିକି ପିଇଦେବା। ଆଉ ଆମେ ତ ହେଲେ ପୁରା ଦେଶୀ, ତେଣୁକରି ଦେଶୀ ମାନେ ପୁରା ବେଲାରେ ପିଇବା ହେବ। ସେ ଗ୍ଲାସ୍ ଫ୍ଲାସ୍ ନାହିଁ, ବେଲାରେ ବେଲେ ପିଇଲେ ଏକଦମ ଖତରନାକ।
ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଲା। ଏବେ ଯାଉଛି, କ'ଣ ମାଛ ଆଣିଛନ୍ତି ଦେଖେ, କ'ଣ କ'ଣ ମାଛ ଆଣିଛନ୍ତି। ଏଇଟା ଜୁସରଟାକୁ ଧୋଇବି, ଧୋଇକି ରୋଷେଇ କରିବି। ଭାତ ସରିଲାଣି, ତାଙ୍କର ସଫା କରୁଛନ୍ତି। ସେପଟେ ୱାସିଂ ମେସିନ୍ରେ ବି କପଡ଼ା ପଡ଼ିଛି। ହଉ ଚାଲନ୍ତୁ ଦେଖିବା କ'ଣ ମାଛ ଆଣିଛନ୍ତି। ବାହାରିବ ମୋତେ ତମେ କାହିଁକି ପାଠ ପଢ଼ଉଛ? ଗୁଲୁ ଠାକୁର ପୂଜା କରିସାରିଲେଣି। କରସଟା ରଖ, ସେଇଠି ରଖତା। ମୋର ଗ୍ୟାସ୍ ସରିଗଲା, ସିଏ ଆସିଲେ ଗ୍ୟାସ୍ ଲଗେଇବେ, ଲଗେଇଲା ପରେ ରୋଷେଇ କରିବି। କାଟି ରଖିଛି, ଯାଉଛି ଚୁନା ମାଛ ଏଖୁଣା ବାଛିଦେବି ଟିକେ, ମହୁରାଳି ମାଛ, ମହୁରାଳି ଚୁନା ମାଛ ବଛା ହେବ।
ମାଛ ଗୁଡ଼ା ଏଇଥିରେ କାଟିଦିଅ ପ୍ଲେଟ୍। ପରେ ପୁଣି ହାତ ଧୋଇ ନେବାକୁ ପଡ଼ିବ। ତ ସେତିକି ନା?
ଆଉ ଅଳ୍ପ ଦୁଇଟା ନେଇ ଆସ। ହଁ, okay. ହଉ, ଲୁଣ ଟିକେ ଆଣେ। କାହିଁକି କହୁଛି?
କାହିଁ ଟେନସନ୍ ଖାଆନି ତୁ।
ଖା।
ବାଜିବ ଡୁଗୁ ନା, ସରି, ଗୋଲୁ ଖାଲି ଡୁଗୁ ଡୁଗୁ ବାଟିରେ ବସି।
ଯିବା ଆଉ।
ଏବେ ବାହାରିଲୁ, ବୁଲି ବାଲିକି ଟିକେ ଆସିବୁ। ଲାଇନ୍ ଅଫ୍। ନିଅ, ଧର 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 ଧର, ବାହାରିଲୁ।
ଚલો, ଏ ଠାକୁରଙ୍କ ଲାଇଟ୍ଟା ଜଳୁଥିବ, ଆସିଲେ ଗୋଟା ଓହ୍ଲେଇବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଡ଼ିଶାର ସବୁଠୁ ବିଗେଷ୍ଟ ମହଲରେ। ଚାଲନ୍ତୁ, ଗାଡ଼ି ପାର୍କ କରିଦେବା। ଗାଡ଼ି ପାର୍କିଂ କଲା ପରେ ଭିତରକୁ ବୁଲିଯିବା, ଦେଖିବା କ'ଣ କ'ଣ ରହୁଛି, ପ୍ରାଇସ୍ କ'ଣ ଜିନିଷ ଅଛି, ବୁଲି ବାଲିକି ଆସିବା। ଆସନ୍ତୁ। ଆସି ପହଞ୍ଚିଗଲୁ ଆମେ ବଡ଼ ମହଲ।
କେତେ ଅଛି? କଲର୍ ମନେ ଯାଉନି କି ଭାଇ? ନାଇଁ।
ମହଲରେ ବୁଲୁ ବୁଲୁ ତାଙ୍କର ଜଣେ ବନ୍ଧୁ ଦେଖାହେଲେ। ସିଏ ତାଙ୍କ ସହିତ ଗପିବାରେ ବ୍ୟସ୍ତ ରହିଲେ। ମୁଁ ଭାବିଲି ଆ ଭିତରେ ଟିକେ ମୋ ଭିଡ଼ିଓରେ ବ୍ୟସ୍ତ ରହିଯାଏ, ଭିଡ଼ିଓ ଟିକେ କରିଦେଲି।
ଗୁଲୁ ତାର ସବୁ ଆଇଟମ୍ ଟିକେ ଟିକେ ଚାଖି ସାରିଲାଣି। ଏ ଟୋଟାଲ ସଂସାର ଯାକ କହୁଛି ଗୋଟିଏ ଦିନରେ ମୁଁ ଖାଇଦେବି। କୁଲଫି ଆଇସ୍କ୍ରିମ୍ ଖା। ସଂସାର ଯାକ ସବୁ କହୁଛି ଗୋଟେ ଦିନରେ ମୁଁ ଖାଇବି। ଆରେ ଭାଇ, ଖା। ସ୍ପେଶାଲ ମ୍ୟାଙ୍ଗୋ କୁଲଫି। ଖୋଲ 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 ଖୋଲ।
ଏଟା କାଟିଲନି କି?
कटिंग करें।
ଷ୍ଟିକ୍ରେ ଦେଲନି ଏମିତି କ'ଣଟା?
अब स्टिक में बोलो काटेंगे।
अच्छा, मैं बोली कि ऊपर लेयर काटने के लिए। ठीक है, कोई दिक्कत। ପେମେଣ୍ଟ କର।